କେନ୍ଦୁଝର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ଭୀମକୁଣ୍ଡରେ ଏକ ସାଧାରଣ ସଭାରେ ସେ ଯୋଗ ଦେଇଛନ୍ତି। ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଭୀମକୁଣ୍ଡ ୱାଚ୍ ଟାୱାର ପରିଦର୍ଶନ କରିଥିଲେ 5ଟି ସଚିବ। ଭୀମକୁଣ୍ଡକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର କରାଯିବ, ଡିସେମ୍ବର ସୁଦ୍ଧା ଏହି କାର୍ଯ୍ୟ କରାଯିବ, ଏନେଇ ସେ ଘୋଷଣା କରିଛନ୍ତି।
ନମସ୍କାର।
ଚାଷୀଙ୍କ ଉନ୍ନତି ପାଇଁ ଜଳସେଚନ ସୁବିଧା ସହ ଷଠମନ୍ଦି ମସଜିଦର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ କେତେ ଟଙ୍କା
ଏହାସହ ଜଳସେଚନ ଭଳି ମୌଳିକ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବା ସହ ସ୍ଥାନୀୟ ଲୋକଙ୍କ ଅନ୍ୟାନ୍ୟ ଦାବି ବିଷୟରେ ମୁଖ୍ୟମନ୍ତ୍ରୀ ବିଚାର କରି ପଦକ୍ଷେପ ନେବେ ବୋଲି 5ଟି ସଚିବ କହିଛନ୍ତି।
ମୋର ନମସ୍କାର।
କେନ୍ଦୁଝର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ଭୀମକୁଣ୍ଡରେ ଏକ ସାଧାରଣ ସଭାରେ ସେ ଯୋଗ ଦେଇଛନ୍ତି। ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଭୀମକୁଣ୍ଡ ୱାଚ୍ ଟାୱାର ପରିଦର୍ଶନ କରିଥିଲେ 5ଟି ସଚିବ। ଭୀମକୁଣ୍ଡକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର କରାଯିବ, ଡିସେମ୍ବର ସୁଦ୍ଧା ଏହି କାର୍ଯ୍ୟ କରାଯିବ, ଏନେଇ ସେ ଘୋଷଣା କରିଛନ୍ତି।
ନମସ୍କାର।
ଚାଷୀଙ୍କ ଉନ୍ନତି ପାଇଁ ଜଳସେଚନ ସୁବିଧା ସହ ଷଠମନ୍ଦି ମସଜିଦର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ କେତେ ଟଙ୍କା
ଏହାସହ ଜଳସେଚନ ଭଳି ମୌଳିକ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବା ସହ ସ୍ଥାନୀୟ ଲୋକଙ୍କ ଅନ୍ୟାନ୍ୟ ଦାବି ବିଷୟରେ ମୁଖ୍ୟମନ୍ତ୍ରୀ ବିଚାର କରି ପଦକ୍ଷେପ ନେବେ ବୋଲି 5ଟି ସଚିବ କହିଛନ୍ତି।
ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ।